ହେଲେ ଗେଟ୍ଟା ଭାଙ୍ଗିଗଲା ତ ଅସୁବିଧା କ'ଣ ହେଇଗଲା? କାଲି ଆଉ ଗୋଟେ ନୂଆ ଗେଟ୍ ତିଆରି ହେଇଯିବ।
ତମେ ସିନା ବର୍ଷା କଥାକୁ ସମର୍ଥନ କରୁଛ ଭାଇ, ହେଲେ ମତେ ଏସବୁ ଠିକ ଲାଗୁନି। ଆଚ୍ଛା କହିଲୁ ବର୍ଷା, କାଲି ଯଦି ଚା ଜଳଖିଆ ଦବାକୁ ମୁଁ ଟିକେ ଡେରି କରିଦିଏ, ତାହେଲେ ତୁ କଣ ମୋ ଉପରେ ରାଗ ସୁଝେଇବାକୁ ଯାଇ କପ୍ ପ୍ଲେଟ୍ ସବୁ ଭାଙ୍ଗିଦେବୁ?
ନାଇଁ ଶାନ୍ତି ଅପା, ତମ ବର୍ଷା କଣ ତମ ଉପରେ କେବେ ରାଗିପାରିବ? ତମେ ତ ମୋର ପିଉସୀ ନୁହଁ, ମୋ ମା। ସତ କହିବାକୁ ଗଲେ ମୁଁ ଯେତେ ରାଗିଥାଏ, ତମକୁ ଦେଖିଲେ ମୋର ସବୁ ରାଗ ଥଣ୍ଡା ହେଇଯାଏ।
ଥାଉ ଥାଉ, ମୁଁ ଜାଣେ ମୋ ମନ ରଖିବା ପାଇଁ ତୁ ଏସବୁ କହୁଛୁ। ଯେତେ ହେଲେ ବି ମୁଁ ଏ ଘରର କିଏ କି?
ଶାନ୍ତି, ତୁ ଏମିତି କ'ଣ କହୁଛୁ? କିଏ ତୋତେ ପର ବୋଲି କହିବ? ବର୍ଷାର ମା ଚାଲିଗଲା ପରେ ତୁ ପରା ତାକୁ ପାଳିପୋଷି ମଣିଷ କରିଛୁ।
ହଁ ଭାଇ, ପିଲାଟି ଦିନରୁ ବର୍ଷାକୁ ଝିଅ ଭଳି ପାଳି ମୁଁ ମୋ ଅତୀତର ସବୁ ଦୁଃଖ ଭୁଲି ଯାଇଛି। ତମରି ସ୍ନେହ ଶ୍ରଦ୍ଧା ପାଇ ତ ମୁଁ ଏଠି ପଡ଼ି ରହିଛି। ମୋ ସ୍ୱାମୀ ଚାଲିଗଲା ପରେ ତମେ ଯଦି ମତେ ଆଶ୍ରା ଦେଇନଥାନ୍ତ, ତାହେଲେ ଏତେବେଳକୁ ମୁଁ କାହା ଘରେ ଚାକରାଣୀ ହେଇ ପଡ଼ି ରହିଥାନ୍ତି।
ଶାନ୍ତି ଅପା, ତମେ ସେସବୁ ବାଜେ କଥା କହିବ ତ ମୁଁ ଅଧା ଖିଆରୁ ଚାଲିଯିବି, ଆଉ ଦିନେ ଏମିତି କଥା କହିବନି।
ହଉ ହେଲା, ମୁଁ ଆଉ କେବେ ଏମିତି କହିବିନି। ହେଲେ ମୋର ଗୋଟେ କଥା ତତେ ମାନିବାକୁ ପଡ଼ିବ।
କୋଉ କଥା?
ତୁ ଆଉ କେବେ ଏମିତି ରାଗିବୁନି।
ଅପା, ମୁଁ ଇନଡିସିପ୍ଲିନ ମାନେ ବିଶୃଙ୍ଖଳା ଜମା ସହିପାରେନି।
ଠିକ କହିଛୁ। କାହିଁକି ସହିବୁ? ନା ନା, କାହିଁ ବରଦାସ୍ତ କରିବୁ? ଶାନ୍ତି, ତୁ ତ ଜାଣିଛୁ ଆମ ଇଣ୍ଡଷ୍ଟ୍ରି ଲସ୍ରେ ଚାଲିଥିଲା। ଇଏ ଆମେରିକା ଯାଇ ବିଜନେସ୍ ମ୍ୟାନେଜମେଣ୍ଟ କରିକି ଆସିଲା ପରେ ଆମ ସିକ୍ ଇଣ୍ଡଷ୍ଟ୍ରିକୁ ଆଣି ନମ୍ବର 1 ପୋଜିସନରେ ପହଞ୍ଚେଇଛି। ଆଉ ଇଏ ସବୁ ହେଉଛି ତାର ପରିଶ୍ରମ ଆଉ ଡିସିପ୍ଲିନର ଫଳ।
ଖାଲି ସେତିକି ନୁହଁ ଡାଡି, ମଣିଷ ଭିତରେ କିଛି ହବାର, କିଛି କରି ଦେଖିବାର ଜିଦ୍ ଯଦି ନ ରହିବ ତାହେଲେ ସେ କିଛି କରିପାରିବନି। ଆଜି ଆମ ଇଣ୍ଡଷ୍ଟ୍ରି ନମ୍ବର 1 ହେଇଛି ଏଇଥିପାଇଁ, କାରଣ ମୋ ଭିତରେ ନମ୍ବର 1 ହେବାର ଜିଦ୍ ଥିଲା। I hate number 2.
କିନ୍ତୁ ତୋ ବାହାଘର ପରେ ତୋ ବର ନମ୍ବର 1 ହେଇଯିବ ଆଉ ତୁ ନମ୍ବର 2, ସେତେବେଳେ କଣ କରିବୁ?
ନା, ବାହାଘର ପରେ ବି ମୁଁ ନମ୍ବର 1 ରହିବି ଆଉ ସିଏ ନମ୍ବର 2।
ଆରେ ତୋ ବର ନମ୍ବର 1 ହବ କି ନମ୍ବର 2 ହବ ସେ କଥା ପରେ ବୁଝିବା, ଆଗେ ତୁ ବାହା ତ ହ।
ମାନେ?
ମାନେ ମାଇ ଡିଅର ଡଟର, କଥା କ'ଣ କି ହଜାରେ କ୍ୟାଣ୍ଡିଡେଟକୁ ତୁ ରିଜେକ୍ଟ କରି ସାରିଲୁଣି। ଭଗବାନ ନ କରନ୍ତୁ ଏମିତି ଦିନ ନ ଆସୁ ଯୋଉଦିନ ପୁଅମାନେ ତତେ ରିଜେକ୍ଟ କରିବା ଆରମ୍ଭ କରିଦେବେ।
You must be joking dad, ତମେ ଥଟ୍ଟା କରୁଛ। ରାମନାରାୟଣ ଛୋଟରାୟଙ୍କ ଏକମାତ୍ର ଝିଅ ବର୍ଷାକୁ ରିଜେକ୍ଟ କରିବା ପାଇଁ କୋଉ ପୁଅର ବି ସାହସ ନାହିଁ। ଯଦି ମୋ ପାଇଁ କୋଉ ପୁଅ ଜନ୍ମ ହେଇଥିବ ତାହେଲେ ଦିନେ ନା ଦିନେ ସେ ମତେ ନିଶ୍ଚୟ ମିଳିବ।
ସରି।
ଏଇ ସରି ଶବ୍ଦକୁ ଶୁଆଙ୍କ ଭଳିଆ ଘୋଷି ତମେମାନେ ଭାବୁଛ ଯାହା ଇଚ୍ଛା ତା କରିବ ନାଇଁ?
I am really sorry. ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଜାଣିଶୁଣି ଧକ୍କା ମାରିନି।
ମୁଁ ତମ ଭଳି ପୁଅମାନଙ୍କୁ ଭଲ କରି ଜାଣେ, ଯୋଉମାନେ ସୁନ୍ଦରୀ ଝିଅଙ୍କୁ ଦେଖି ଜାଣି ଶୁଣି ଧକ୍କା ମାରନ୍ତି।
ସୁନ୍ଦରୀ? ମ୍ୟାଡ଼ାମ, ଆପଣଙ୍କ ଘରର ଦର୍ପଣଟା ବୋଧହୁଏ ବହୁତ ଛୋଟ। Don't mind, ଟିକେ ମୁହଁଟା ଏପଟେ ବୁଲେଇଲେ। ଆଖି, ମୁହଁ, ଓଠ ସବୁ ତ ଠିକ୍ ଅଛି, ହେଲେ ଏଇ ସରୁ ନାକ ଅଗରେ ରାଗଟା ଟିକେ ଖୁନ୍ଦି ହେଇ ରହିଛି।
Shut up.